ଆଇପିଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇର ରେଡ୍। ଇଏ ହେଉଛି ବିଷ୍ଣୁପଦ ସେଠୀଙ୍କ କ୍ୱାର୍ଟର, ଯେଉଁଠି ଆଜି ସକାଳ ସମୟରେ ସିବିଆଇର ସ୍ପେଶାଲ ଟିମ୍ ପହଞ୍ଚିଥିଲେ। ପହଞ୍ଚିବା ପରେ ବର୍ତ୍ତମାନ ରେଡ୍ ଚାଲିଛି, ମାରାଥନ୍ ରେଡ୍ କରାଯାଉଛି ବିଷ୍ଣୁପଦ ସେଠୀ ଏବଂ ତାଙ୍କ ପରିବାର ଲୋକକୁ। ଆରି ଭିତରେ ଯେତେବେଳେ ସକାଳ 7ଟାରୁ 8ଟା ସମୟରେ ବିଷ୍ଣୁପଦଙ୍କ ଘରେ ସିବିଆଇର ଅଧିକାରୀମାନେ ପହଞ୍ଚିଥିଲେ, ସେ ସମୟରେ ଏଣ୍ଟ୍ରିକୁ ନେଇକି ହୋ ହଲ୍ଲା, ପାଟିତୁଣ୍ଡ ହୋଇଥିଲା ଏବଂ ବିଷ୍ଣୁପଦ ସେଠୀ ଆସି ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ ତାଙ୍କୁ ନିର୍ଦ୍ଦୋଷରେ ଫସାଯାଉଛି ଏବଂ ତାଙ୍କୁ ଫସାଇ ଦିଆଯାଉଛି। ଏ ଘଟଣାରେ ତାଙ୍କ ନାଁରେ କୌଣସି ଅଭିଯୋଗ ନାହିଁ। ଯଦି କହିବା, ଯାହା ସୂଚନା ଅଛି, ଗତ ଡିସେମ୍ବର ମାସରେ ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀ ସହ ତାଙ୍କର ଲିଙ୍କ ଥିବା କଥା ସାମ୍ନାକୁ ଆସିଥିଲା। କାହିଁକିନା ସେ ସମୟରେ ଯିଏ ରହିଛନ୍ତି ମୁଖ୍ୟ ଚଞ୍ଚଳ ରାଣା ଏବଂ ଟଙ୍କା ନେଣଦେଣ କାରବାର କୁହାଯାଉଥିଲା ଯେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣାରେ ସେ ସମୟରେ ସିବିଆଇ ବିଷ୍ଣୁପଦ ସେଠୀକୁ ସମନ ଜାରି କରିଥିଲା ଏବଂ ଡ୍ରାଇଭର, କେୟାରଟେକର ଏବଂ ରୋଷେଇଆକୁ ଜେରା କରିଥିଲା। ଆରି ଭିତରେ ଯେଉଁ ଟଙ୍କା ଲେନଦେନ କାରବାର, ଲାଞ୍ଚ କାରବାର ପାଇଁ ଯେଉଁଥିରେ ଆଙ୍କର ବିଷ୍ଣୁପଦଙ୍କର ଲିଙ୍କ ଥିବା କଥା ସାମ୍ନାକୁ ଆସିଥିଲା, ସେହି ମାମଲାର ସନ୍ଦେହ କରାଯାଉଛି। ସିବିଆଇ ବର୍ତ୍ତମାନ ରେଡ୍ କରୁଛି। ପାଖାପାଖି ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି। ସିବିଆଇର ବରିଷ୍ଠ ଅଧିକାରୀମାନେ ରେଡ୍ କରୁଛନ୍ତି। ଦିଲ୍ଲୀରୁ ସିବିଆଇର ସ୍ପେଶାଲ ଟିମ୍ ଆସି ବର୍ତ୍ତମାନ ଜେରା କରାଯାଉଛି। ଏ ଯେଉଁ ରହିଛି, ଆପଣ ଦେଖୁଛନ୍ତି ବାସଭବନ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସମୟରେ ସିବିଆଇର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତା ଭିତରେ ଅଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ଯେତେବେଳେ 1.5 କୋଟି ଟଙ୍କାର ଡିଲ୍ ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣା ଡିସେମ୍ବର 6 ତାରିଖରେ ମେଫେୟାର ସାମ୍ନାରୁ ଦାମୀ କାର୍ ଭିତରୁ ମିଳିଥିଲା, ସେ ସମୟରେ ଏ ମାମଲାରେ ତିନି ଜଣଙ୍କୁ ସିବିଆଇ ନିଜ ହେଫାଜତକୁ ନେଇଥିଲା। ବ୍ରିଡ୍ ଆଣ୍ଡ ରୁଫ୍ କମ୍ପାନୀର ଯିଏ ରହିଛନ୍ତି ଶାଖା ମୁଖ୍ୟ ଚଞ୍ଚଳ ମୁଖାର୍ଜୀ ଏବଂ ଓଡ଼ିଶାର ନାମୀ ଦାମୀ ଠିକାଦାର ଦେବଦତ୍ତ ମହାପାତ୍ର ଏବଂ ସହ ଯେ ବିଷ୍ଣୁପଦ ସେଠୀଙ୍କର ଲିଙ୍କ ଥିବା କଥା କୁହାଯାଉଛି। କାହିଁକିନା ଏସ୍ସି ଏସ୍ଟିଙ୍କର ଯେଉଁ ଆଦିବାସୀ ଅଧ୍ୟୁଷିତ ରହିଛନ୍ତି, ସେମାନଙ୍କର ଉନ୍ନତି ପାଇଁ ପାଖାପାଖି 600 କୋଟି ଟଙ୍କା ଟେଣ୍ଡର ଦେବା ଘଟଣା ଏବେ ସାମ୍ନାକୁ ଆସିଛି ଏବଂ ଆସିବା ପରେ ଦେବଦତ୍ତଙ୍କର ଅଡ଼ୁଆ ବର୍ତ୍ତମାନ ବଢ଼ିଛି। କାହିଁକିନା ଜଣେ ଆଇଏଏସ୍ ଏଇ ଠିକାଦାରଙ୍କ ସହ କାହିଁକି ସମ୍ପର୍କ ରଖୁଥିଲେ, ସେ ନେଇ ମଧ୍ୟ ବିଭିନ୍ନ ଦିଗରୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସିବିଆଇର ଟିମ୍ ଆସି ତଦନ୍ତ କରୁଛି। ଆରି ଭିତରେ ଯେ ଅର୍ଥ ହେରଫେର କାରବାରକୁ ନେଇକି ସିବିଆଇ ଜେରା କରୁଥିବା କଥା କୁହାଯାଉଛି ପାଖାପାଖି ପରିବାର ଥିବା ଲୋକମାନେ। କାହିଁକିନା ପୂର୍ବରୁ ଯଦି କହିବା, ଏ ଘଟଣାରେ ରୋଷେଇଆ, ଡ୍ରାଇଭରକୁ ଜେରା କରାଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟାୟରେ ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ ଚାଲିଛି। କାହିଁକିନା ଯଦି କହିବା, ସିବିଆଇ ପକ୍ଷରୁ ବିଷ୍ଣୁପଦଙ୍କୁ ହାଜିର ହେବା ପାଇଁ ସେ ସମୟରେ କୁହାଯାଇଥିଲା, କିନ୍ତୁ ବିଷ୍ଣୁପଦ ସେଠୀ ହାଜିର ହୋଇନଥିଲେ। ଆରି ଭିତରେ ବିଷ୍ଣୁପଦ ସେଠୀ ଯେଉଁ ତଥ୍ୟ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ତାଙ୍କର କୌଣସି ଭୂମିକା ନାହିଁ, ସିବିଆଇ ରେଡ୍ ପଛରେ କାରଣ କ'ଣ, କାହିଁକି ବାରମ୍ବାର ତାଙ୍କୁ ସିବିଆଇ ହଇରାଣ କରୁଛି? କିନ୍ତୁ ବାସ୍ତବରେ ସିବିଆଇ ପକ୍ଷରୁ ମଧ୍ୟ କୌଣସି ତଥ୍ୟ ଦେଇନାହିଁ କେଉଁ କାରଣ ପାଇଁ ଏବଂ କ'ଣ ଅଭିଯୋଗ ଥିଲା ବିଷ୍ଣୁପଦଙ୍କ ନାଁରେ, ଯେଉଁଥିପାଇଁ ଆଇଏଏସ୍ ବିଷ୍ଣୁପଦଙ୍କ ଘରେ ଆଜି ରେଡ୍ କରାଯାଉଛି। ଅପେକ୍ଷା ରହିଲା, ସିବିଆଇ ସ୍ପଷ୍ଟୀକରଣ ଦେବ କେତେବେଳେ ଯେ କାହିଁକି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ ଚାଲିଛି ଏବଂ କେଉଁ ମାମଲା ଆଧାରରେ, କେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ତାଙ୍କ ପରିବାରକୁ ଜେରା କରୁଛି ସିବିଆଇ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।